ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ଭଗବତ ଗୀତା ଓ ସାଇ ସତଚରିତ ଶୁଣିବା ସହିତ ମୋର ଆଉ ଏକ ଚ୍ୟାନେଲ ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣ ଶୁଣିବାକୁ ଅନୁରୋଧ। ଏହି ଚ୍ୟାନେଲରେ ଜଗନ୍ନାଥ ଓ ସାଇବାବାଙ୍କ ଭକ୍ତିଭରା ଭଜନ କବିତା ସହିତ ଅନ୍ୟାନ୍ୟ ସ୍ୱର କବିତାମାନ ମୋ ନିଜ ଲେଖାରୁ ମୁଁ ଶୁଣେଇଛି। ମୋର ଆଶା, ସମସ୍ତ ସ୍ୱର କବିତା ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ, ଏଥର ଭଗବତ ଗୀତା ଆରମ୍ଭ କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଜୟ ମା ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯ ସର୍ବତ୍ରାନଭିସ୍ନେହସ୍ତତ୍ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନେଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ: ଯେ ଆସକ୍ତି ରହିତ, ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ କି ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଓ ତହିଁରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଭାବାର୍ଥ: ଭୌତିକ ଜଗତରେ ସର୍ବଦା କିଛି ନା କିଛି ଗୋଳମାଳ ଅଛି। ତୁମ୍ଭେମାନେ ଦେଖିବ, କେତେବେଳେ କିଛି ଭଲ ହେଉଛି ତ କିଛି ମନ୍ଦ ହେଉଛି। ଯେ ଏ ପ୍ରକାର ଭୌତିକ ଗୋଳମାଳ ବା ଭଲ ମନ୍ଦରେ ବିବ୍ରତ ହୁଏ ନାହିଁ, ସେ କୃଷ୍ଣ ଚେତନାରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ବ୍ୟକ୍ତି ଯେ ପର୍ଯ୍ୟନ୍ତ ଭୌତିକ ଜଗତରେ ଅଛି, ସେ ପର୍ଯ୍ୟନ୍ତ ସେ ନିଶ୍ଚୟ କିଛି ନା କିଛି ଭଲ ମନ୍ଦ ଭୋଗ କରିବ। କାରଣ ଏ ଭୌତିକ ଜଗତ ଦ୍ୱନ୍ଦ୍ୱ ଭାବରେ ପରିପୂର୍ଣ୍ଣ। କିନ୍ତୁ ଯେ କୃଷ୍ଣ ଚେତନାରେ ସ୍ଥିର ଅଛି, ସେ ଭଲ ମନ୍ଦରେ ବ୍ୟତିବ୍ୟସ୍ତ ହୁଏ ନାହିଁ। କାରଣ ସେ କେବଳ କୃଷ୍ଣଙ୍କ ନିମିତ୍ତ ହିଁ ବ୍ୟସ୍ତ ଥାଏ। କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳ ଓ ଅଦେୟ ଜ୍ଞାନ। ଯେଉଁ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ ଥାଏ, ସେ ଠିକ୍ ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି ବୋଲି କୁହାଯାଏ। ଏ ପ୍ରକାର ଅବସ୍ଥାକୁ ସମାଧି ଅବସ୍ଥା କୁହାଯାଏ। ଯଦା ସଂହରତେ ଚାୟଂ କୂର୍ମଙ୍ଗାନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ: ଯେପରି କଚ୍ଛପ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିଜ ଭିତରକୁ ଟାଣି ନେଇପାରେ, ସେହିପରି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଟାଣି ନେଇପାରେ, ସେ ପ୍ରକୃତ ଜ୍ଞାନରେ ସ୍ଥିର ହୋଇଛି ବୋଲି ବୁଝାଯିବ। ଭାବାର୍ଥ: କିଏ ପ୍ରକୃତରେ ଯୋଗୀ, ଭକ୍ତ ବା ଆତ୍ମଜ୍ଞାନୀ, ତାହା ଜାଣିବାର ପ୍ରଧାନ ଉପାୟ ହେଲା ଇନ୍ଦ୍ରିୟ ସଂଯମ। ଯିଏ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିଛି, ଅର୍ଥାତ୍ ନିଜ ଇଚ୍ଛା ଅନୁଯାୟୀ ଇନ୍ଦ୍ରିୟମାନଙ୍କୁ ସଂଯତ ଭାବରେ ବ୍ୟବହାର କରିପାରୁଛି, ସେ ପ୍ରକୃତରେ ଯୋଗୀ ବା ଭକ୍ତ ବା ଆତ୍ମଜ୍ଞାନୀ ବୋଲି ବୁଝିବାକୁ ପଡ଼ିବ। ଅଧିକାଂଶ ଲୋକ ଇନ୍ଦ୍ରିୟର ଦାସ ଏବଂ ସେମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଅର୍ଜୁନଙ୍କର ଏକ ପ୍ରଶ୍ନ ହେଲା, ଯୋଗୀ କିପରି ରହେ? ଏ ପ୍ରଶ୍ନର ଉତ୍ତର ହେଲା ଏହା, ଅର୍ଥାତ୍ ଯୋଗୀ ସଂଯତ ଭାବରେ ନିଜ ଇନ୍ଦ୍ରିୟକୁ ବ୍ୟବହାର କରିପାରେ। ସେ ଇନ୍ଦ୍ରିୟର ଦାସ ନୁହେଁ ବା ସେମାନଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଏ ନାହିଁ। ଇନ୍ଦ୍ରିୟ ଗୁଡ଼ିକ ବିଷାକ୍ତ ସର୍ପ ସହ ତୁଳନୀୟ। ସେମାନେ ବିନା ବାଧାରେ ବା ବିନା ଶୃଙ୍ଖଳାରେ ଅସଂଯତ ଭାବରେ କାମ କରିବା ପାଇଁ ଇଚ୍ଛା କରନ୍ତି। ସାପୁଆ କେଳା ଯେପରି ବିଷଧର ସର୍ପକୁ ବଶ କରିଥାଏ, ଠିକ୍ ସେହିପରି ଯୋଗୀ ବା ଭକ୍ତ ଏ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିଥାନ୍ତି। ଯୋଗୀ ବା ଭକ୍ତ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିବା ନିମିତ୍ତ ଖୁବ୍ ଦୃଢ଼ ହେବା ଉଚିତ। ମନ ଇଚ୍ଛା କାମ କରିବାକୁ ସେ ସେମାନଙ୍କୁ ଦିଏ ନାହିଁ। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରେ ଅନେକ ନିର୍ଦ୍ଦେଶ ଅଛି। ସେଗୁଡ଼ିକ ମଧ୍ୟରୁ କେତେକ ହେଉଛି କର ନାହିଁ, ଆଉ କେତେକ ହେଉଛି କର।
ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏହି ନିର୍ଦ୍ଦେଶ, ଅର୍ଥାତ୍ କ'ଣ କରିବାକୁ ହେବ ଓ କ'ଣ ନ କରିବାକୁ ହେବ, ନ ମାନିଛି ଏବଂ ଇନ୍ଦ୍ରିୟ ସୁଖ ଭୋଗରୁ ନିଜକୁ ଦୂରେଇ ନ ନେଇଛି, ସେ ପର୍ଯ୍ୟନ୍ତ କୃଷ୍ଣ ଚେତନାରେ ସ୍ଥିର ହେବା ସମ୍ଭବପର ନୁହେଁ। ଏଠାରେ କଚ୍ଛପର ଉଦାହରଣ ହେଉଛି ପ୍ରକୃଷ୍ଟ ଉଦାହରଣ। କଚ୍ଛପ ଯେ କୌଣସି ମୁହୂର୍ତ୍ତରେ ତା'ର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ସେଗୁଡ଼ିକ ପୁଣି ବ୍ୟବହାର କରିପାରେ। ଠିକ୍ ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତି ତା'ର ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବା ନିମିତ୍ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ ଏବଂ ଅନ୍ୟଥା ସେ ତା'ର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ। କଚ୍ଛପ ତା'ର ଇନ୍ଦ୍ରିୟମାନଙ୍କୁ ନିଜ ମଧ୍ୟରେ ଲୁଚାଇ ରଖିଥାଏ, କେବଳ ଦରକାର ବେଳେ ବ୍ୟବହାର କରେ। ତେଣୁ କଚ୍ଛପର ଉଦାହରଣ ଦିଆଯାଇ ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବାରେ ସର୍ବଦା ନିଯୁକ୍ତ ରଖିବା କଥା କୁହାଯିବା ଦ୍ୱାରା ଏକ ପ୍ରକୃଷ୍ଟ ଉଦାହରଣ ଦିଆଯାଇଅଛି। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପି ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଅନୁବାଦ। ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁମାନଙ୍କୁ ଉପଭୋଗ କରିବାର କାମନା ରହିଲେ ସୁଦ୍ଧା ଦେହୀ ବା ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ ଦୂରେଇ ରହିପାରେ। କିନ୍ତୁ ଏକ ଉନ୍ନତତର ସ୍ୱାଦୁ ଉପଭୋଗ କରି ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ କ୍ଷାନ୍ତ ହୁଏ ଏବଂ ତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଭାବାର୍ଥ। ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ ନ କଲେ ଇନ୍ଦ୍ରିୟ ସୁଖ ଭୋଗରୁ ଦୂରେଇ ରହିବା ସମ୍ଭବପର ନୁହେଁ। ଗୋଟିଏ ରୋଗୀକୁ କେତେକ ଖାଦ୍ୟ ପଦାର୍ଥ ସେବନ କରିବାକୁ ବାରଣ କରିବା ଯାହା, ବିଧି ନିଷେଧ ଆଦି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗ୍ୟ ବସ୍ତୁମାନଙ୍କରୁ ଦୂରେଇ ନେବା ସେଇଆ। ଅବଶ୍ୟ ରୋଗୀ ଏ ପ୍ରକାର ବିଧି ନିଷେଧକୁ ଭଲ ପାଏ ନାହିଁ କିମ୍ବା ସେ ପ୍ରକାର ଖାଦ୍ୟ ଦ୍ରବ୍ୟ ସେବନ କରିବାର ଲାଳସା ମଧ୍ୟ ହରାଏ ନାହିଁ। ଠିକ୍ ସେହିପରି ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଯେଉଁମାନଙ୍କର ଉନ୍ନତ ଜ୍ଞାନ ବା ବୁଦ୍ଧି ନାହିଁ, ସେମାନଙ୍କ ନିମିତ୍ତ ଅଷ୍ଟାଙ୍ଗ ଯୋଗ ସାଧନା ଅର୍ଥାତ୍ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଦି ସାହାଯ୍ୟରେ ଇନ୍ଦ୍ରିୟ ନିରୋଧ କରିବା ପ୍ରକ୍ରିୟା ଅନୁମୋଦନ କରାଯାଏ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଗ୍ରଗତି କରି ପରମେଶ୍ୱର କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଓ ସ୍ୱାଦୁ ଚାଖି ସାରିଛି, ତାର ଏ ମୃତ ଜଡ଼ ବସ୍ତୁର ସ୍ୱାଦୁ ଗ୍ରହଣ କରିବାର ସ୍ପୃହା ନଥାଏ। ତେଣୁ ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ନିମିତ୍ତ ଅଳ୍ପ ବୁଦ୍ଧି ସମ୍ପନ୍ନ ନବାଗତ ସାଧକ ବ୍ରହ୍ମଚାରୀମାନଙ୍କ ପାଇଁ କେତେକ ବିଧି ନିଷେଧ ଅଛି। ସେଗୁଡ଼ିକ ପାଳନ କରି ଯଦି ବ୍ୟକ୍ତି ବାସ୍ତବରେ କୃଷ୍ଣ ଚେତନାର ସ୍ୱାଦୁ ଲାଭ କରିପାରିଲା, ତାହେଲେ ସେଗୁଡ଼ିକ ଭଲ ଦିଗରେ ବ୍ୟବହୃତ ହୋଇଛନ୍ତି ବୋଲି କୁହାଯିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ସେ ସ୍ୱତଃ ବିଷୟ ଭୋଗ ଲାଳସା ହରାଏ। ଯତତୋ ହ୍ୟାପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତ ପ୍ରସଭଂ ମନ। ଅନୁବାଦ। ହେ ଅର୍ଜୁନ, ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ ଓ ଦୁର୍ଦାନ୍ତ ଯେ ସେମାନେ ଏକ ଜ୍ଞାନୀ ଲୋକର ମନକୁ ମଧ୍ୟ ବଳପୂର୍ବକ ହରଣ କରିନିଅନ୍ତି। ଯେଉଁ ଜ୍ଞାନୀ ଲୋକଠାରେ କାର୍ଯ୍ୟ କାର୍ଯ୍ୟ ନିରୂପଣ କରିବା ଜ୍ଞାନ ପୂର୍ଣ୍ଣ ଭାବରେ ଥାଏ ଏବଂ ଯେ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ସତତ ଚେଷ୍ଟା କରୁଥାଏ, ତାହାର ମନକୁ ମଧ୍ୟ ଏ ଦୁର୍ଦାନ୍ତ ଇନ୍ଦ୍ରିୟଗଣ ହରଣ କରିନିଅନ୍ତି। ଭାବାର୍ଥ। ଅନେକ ଜ୍ଞାନୀ, ମୁନି, ଋଷି, ଦାର୍ଶନିକ ଏବଂ ଯୋଗୀ ଅଛନ୍ତି। ସେମାନେ ସମସ୍ତେ ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କର ଚେଷ୍ଟା ସତ୍ତ୍ୱେ ବିଶିଷ୍ଟ ମୁନି ଋଷିଗଣ ମଧ୍ୟ ବିକ୍ଷିପ୍ତ ମନ ଯୋଗୁଁ ଭୌତିକ ଇନ୍ଦ୍ରିୟ ସୁଖ ଭୋଗ ରୂପକ ଯନ୍ତାରେ ପଡ଼ିଯାଉଛନ୍ତି। ଏପରିକି ବିଶିଷ୍ଟ ଯୋଗୀ ଓ ଋଷି ବିଶ୍ୱାମିତ୍ର କଠିନ ତପ ସାଧନ କରି ଇନ୍ଦ୍ରିୟ ସଂଯମ କରିବାକୁ ସତତ ଚେଷ୍ଟା କରୁଥିଲେ।
ତଥାପି ସେ ମେନକାଙ୍କ ପାଲରେ ପଡ଼ି ଯୌନ ସୁଖ ଉପଭୋଗ କଲେ। ପୃଥିବୀର ଇତିହାସରେ ଏ ପ୍ରକାର ଅନେକ ଉଦାହରଣ ଅଛି। ତେଣୁ ପୂର୍ଣ୍ଣ ଭାବରେ କୃଷ୍ଣ ଚେତନଶୀଳ ନହେଲେ ମନ ଓ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ବଡ଼ କଠିନ। ମନକୁ କୃଷ୍ଣଙ୍କଠାରେ ନ ଲଗାଇଲେ ବ୍ୟକ୍ତି କଦାପି ଭୌତିକ ଧନ୍ଦାରୁ ମୁକ୍ତ ହୋଇ ପାରିବ ନାହିଁ। ଯମୁନାଚାର୍ଯ୍ୟ ଜଣେ ବିଶିଷ୍ଟ ସାଧୁ ଓ ଭକ୍ତ। ସେ ଏକ ବାସ୍ତବ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ମୋର ମନ କୃଷ୍ଣ ପଦାରବିନ୍ଦରେ ବରାବର ଯୁକ୍ତ ହୋଇଛି ଏବଂ ମୁଁ ସର୍ବଦା ଏକ ନୂତନ ଦିବ୍ୟରସ ଆସ୍ୱାଦନ କରୁଛି। ତଥାପି ଯେତେବେଳେ ମୁଁ ଏକ ସ୍ତ୍ରୀ ସଂସର୍ଗ କଥା ଚିନ୍ତା କରୁଛି, ସେତେବେଳେ ମୋ ମୁହଁ ସାଙ୍ଗେ ସାଙ୍ଗେ ସେଥିରୁ ଦୂରେଇ ଯାଉଛି ଏବଂ ମୁଁ ସେ ଚିନ୍ତାକୁ ଭୟଙ୍କର ଭାବରେ ଘୃଣା କରୁଛି ଏବଂ ତା ଉପରେ ଛାପ ଖଙ୍କାର ପକାଉଛି। କୃଷ୍ଣ ଚେତନା ଏପରି ଏକ ସୁନ୍ଦର ଦିବ୍ୟ ଚେତନା ଯେ ଏ ଚେତନାରେ ରହିଲେ ସ୍ୱତଃ ଭୌତିକ ସୁଖଭୋଗ ପ୍ରତି ବିତୃଷ୍ଣା ଜନ୍ମେ। ଅତ୍ୟନ୍ତ କ୍ଷୁଧାର୍ତ ହୋଇଥିବା ଏକ ବ୍ୟକ୍ତି ଯଥେଷ୍ଟ ପରିମାଣରେ ଅତି ସୁନ୍ଦର ପୁଷ୍ଟିକର ଖାଦ୍ୟ ପଦାର୍ଥ ପାଇଲେ ଯେପରି ସନ୍ତୋଷ ଲାଭ କରେ, କୃଷ୍ଣ ଚେତନା ଠିକ୍ ସେହିପରି ଏହାକୁ ଲାଭ କଲେ ବ୍ୟକ୍ତି ଏପରି ଏକ ଦିବ୍ୟ ଆନନ୍ଦ ଓ ସନ୍ତୋଷ ଲାଭ କରେ ଯେ ସେ ଆଉ ଭୌତିକ ସୁଖ ବା ଆନନ୍ଦ ଲାଭ ନିମିତ୍ତ ମନ ବଳାଏ ନାହିଁ। ମହାରାଜା ଅମ୍ବରୀଶ ସର୍ବଦା ତାଙ୍କ ମନକୁ କୃଷ୍ଣ ପଦାରବିନ୍ଦରେ ନିଯୁକ୍ତ କରିଥିବା ଯୋଗୁଁ, ଅର୍ଥାତ୍ କୃଷ୍ଣ ଚେତନାରେ ଥିବା ଯୋଗୁଁ, ଏକ ବିଶିଷ୍ଟ ଯୋଗୀ ଦୁର୍ବାସା ମୁନିଙ୍କୁ ସେ ଜୟ କରିପାରିଥିଲେ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ୍ ମତ୍ପର ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅନୁବାଦ: ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନ ବୁଦ୍ଧି ମୋଠାରେ ସ୍ଥିର କରିଛି, ସେ ସ୍ଥିତପ୍ରଜ୍ଞ ଅଟେ। ଭାବାର୍ଥ: ସର୍ବୋଚ୍ଚ ଯୋଗ ସିଦ୍ଧି ହେଉଛି କୃଷ୍ଣ ଚେତନା। ଏ ଶ୍ଲୋକରେ ଏହି କଥା ହିଁ ପରିଷ୍କାର ଭାବରେ କୁହାଯାଇଛି। ବ୍ୟକ୍ତି କୃଷ୍ଣ ଚେତନଶୀଳ ନହେଲେ ଇନ୍ଦ୍ରିୟମାନଙ୍କୁ ଦମନ କରିବା ସମ୍ଭବପର ନୁହେଁ। ଦୁର୍ବାସା ଜଣେ ପ୍ରସିଦ୍ଧ ଋଷି, କିନ୍ତୁ ସେ ମହାରାଜ ଅମ୍ବରୀଶଙ୍କ ସହିତ କଳି କଲେ। ଅଯଥା ଗର୍ବୋନ୍ମତ୍ତ ହୋଇ ଦୁର୍ବାସା ମୁନି ରାଗିଲେ ଏବଂ ସେଥିପାଇଁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଲେ ନାହିଁ। ଅପରପକ୍ଷରେ ଭକ୍ତ ପ୍ରବର ରାଜା ଅମ୍ବରୀଶ ଯଦିଓ ଜଣେ ଭକ୍ତ ଥିଲେ, ସେ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଶ ଯଦିଓ ଜଣେ ଯୋଗୀ ବା ଋଷିଙ୍କ ଭଳି ଶକ୍ତିମାନ ନଥିଲେ, ତଥାପି ସେ ଭଗବାନଙ୍କର ଜଣେ ଭକ୍ତ ଥିଲେ। ସେ ନୀରବରେ ଦୁର୍ବାସା ମୁନିଙ୍କର ଅନ୍ୟାୟ ସହିଗଲେ। ଫଳରେ ସେ ଶେଷରେ ବିଜୟ ହାସଲ କଲେ। ରାଜା ଅମ୍ବରୀଶଙ୍କର ନିମ୍ନଲିଖିତ ଗୁଣ ଗୁଡ଼ିକ ଥିଲା, ତେଣୁ ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ସକ୍ଷମ ହୋଇପାରିଥିଲେ। ତାଙ୍କର କି ସଦ୍ଗୁଣ ଥିଲା, ତାହା ଶ୍ରୀମଦ୍ ଭଗବତରେ ବର୍ଣ୍ଣନା କରାଯାଇଛି। ସର୍ବୈଃ ମନଃ କୃଷ୍ଣ ପଦାରବିନ୍ଦୟୋର ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। କରୋ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାର ଅଚ୍ୟୁତ ସତ କଥୋଦୟେ। ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶ୍ୟୋ ତଦ୍ଭୃତ୍ୟ ଗାତ୍ର ସଂସ୍ପର୍ଗେ ସଙ୍ଗମ୍ ଘ୍ରାଣं ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ତୁଳସ୍ୟ ରସନାं ତଦର୍ପିତେ। ପାଦୋ ହରେ କ୍ଷେତ୍ର ପଦାନୁସର୍ପଣେ ଶିରୋ ହୃଷୀକେଶ ପଦାଭିବନ୍ଦନେ। କାମଂ ଚ ଦାସ୍ୟୋ ନ ତୁ କାମ କାମୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟାରତି।
ଅର୍ଥାତ୍ ରାଜା ଅମ୍ବରୀଶ କୃଷ୍ଣଙ୍କର ପଦାରବିନ୍ଦରେ ତାଙ୍କର ମନକୁ ସ୍ଥିର କରିଥିଲେ। ଭଗବାନଙ୍କର ଧାମ କଥା ବର୍ଣ୍ଣନା କରିବାରେ ବାକ୍ୟକୁ ବ୍ୟବହାର କରୁଥିଲେ। ଭଗବାନଙ୍କର ମନ୍ଦିର ମାର୍ଜନାରେ ତାଙ୍କର ହସ୍ତଦ୍ୱୟକୁ ନିଯୁକ୍ତ କରିଥିଲେ। ଭଗବାନଙ୍କର ଲୀଳା ଶ୍ରବଣରେ କର୍ଣ୍ଣ ନିଯୁକ୍ତ ହୋଇଥିଲା। ଭଗବାନଙ୍କର ଶ୍ରୀ ବିଗ୍ରହ ଦର୍ଶନରେ ତାଙ୍କର ଚକ୍ଷୁ ନିଯୁକ୍ତ ହୋଇଥିଲା। ଭକ୍ତମାନଙ୍କର ଶରୀର ସ୍ପର୍ଶରେ ତାଙ୍କର ଶରୀର ନିଯୁକ୍ତ ହୋଇଥିଲା। ତାଙ୍କର ନାସିକା ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ପୁଷ୍ପକୁ ଆଘ୍ରାଣ କରୁଥିଲା। ଭଗବାନଙ୍କୁ ଅର୍ପିତ ତୁଳସୀକୁ ତାଙ୍କର ଜିହ୍ୱା ସେବନ କରୁଥିଲା। ତାଙ୍କର ପାଦ ତୀର୍ଥକ୍ଷେତ୍ରମାନଙ୍କୁ ଗମନ କରୁଥିଲା, ଯେଉଁଠାରେ ଭଗବାନଙ୍କ ମନ୍ଦିର ଥିଲା। ତାଙ୍କର ମସ୍ତିଷ୍କ ଭଗବାନଙ୍କୁ ପ୍ରଣାମ ଜଣାଉଥିଲା ଏବଂ ତାଙ୍କର କାମନା ଭଗବାନଙ୍କର କାମନା ପରିପୂର୍ଣ୍ଣ କରିବାରେ ବିନିଯୁକ୍ତ ହେଉଥିଲା। ତାଙ୍କର ଏହିସବୁ ସଦ୍ଗୁଣ ତାଙ୍କୁ ଏକ ମତ୍ପର ଭକ୍ତିରେ ପରିଣତ କରିପାରିଥିଲା। ଏଠାରେ କୁହାଯାଇଥିବା ମତ୍ପର ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। କିପରି ବ୍ୟକ୍ତି ମତ୍ପର ହୋଇପାରେ, ତାହା ମହାରାଜା ଅମ୍ବରୀଶଙ୍କର ଜୀବନରେ ଦର୍ଶାଇ ଦିଆଯାଇଅଛି। ଶ୍ରୀଲ ବଳଦେବ ବିଦ୍ୟାଭୂଷଣ, ଯେ କି ମତ୍ପର ଆଚାର୍ଯ୍ୟଙ୍କ ପରମ୍ପରାରେ ଆସୁଛନ୍ତି, କହିଛନ୍ତି, ମଦ୍ଭକ୍ତି ପ୍ରଭାବେଣ ସର୍ବେନ୍ଦ୍ରିୟ ବିଜୟ ପୂର୍ବିକାସ୍ମାତ ଦୃଷ୍ଟି ସୁଲଭେତି ଭାବ। ଅର୍ଥାତ୍ କେବଳ କୃଷ୍ଣ ଭକ୍ତି ବଳରେ ହିଁ ଇନ୍ଦ୍ରିୟ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଇପାରିବ। ଅବଶ୍ୟ ଅଗ୍ନିର ଉଦାହରଣ ବେଳେବେଳେ ଦିଆଯାଏ। ଯେପରି କୋଠରୀ ମଧ୍ୟରେ ଥିବା କ୍ଷୁଦ୍ର ଅଗ୍ନିଶିଖା ସବୁ ପଦାର୍ଥକୁ ପୋଡ଼ି ଦେଇପାରେ, ଠିକ୍ ସେହିପରି ଯୋଗୀର ହୃଦୟରେ ଥିବା ଭଗବାନ ବିଷ୍ଣୁ ସମସ୍ତ ପ୍ରକାର ମଇଳାକୁ ବା ପାପକୁ ପୋଡ଼ି ବିଶୁଦ୍ଧ କରିଦେଇପାରନ୍ତି। ଯୋଗସୂତ୍ରରେ ବିଷ୍ଣୁଙ୍କୁ ଧ୍ୟାନ କରିବା କଥା କୁହାଯାଇଅଛି, କିନ୍ତୁ ଶୂନ୍ୟକୁ ଧ୍ୟାନ କରିବା କଥା କୁହାଯାଇ ନାହିଁ। କିନ୍ତୁ ତଥାକଥିତ ଯୋଗୀଗଣ ଯେଉଁମାନେ ବିଷ୍ଣୁଙ୍କୁ ଧ୍ୟାନ ନ କରନ୍ତି, ସେମାନେ କେବଳ ଛାୟା ଚିତ୍ରର ଅନ୍ୱେଷଣରେ ଅଯଥା ସମୟ ନଷ୍ଟ କରନ୍ତି। ଆମ୍ଭମାନଙ୍କୁ କୃଷ୍ଣ ଚେତନଶୀଳ ହେବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କ ଠାରେ ଯୁକ୍ତ ହେବାକୁ ପଡ଼ିବ। ଏହା ହେଉଛି ପ୍ରକୃତ ଯୋଗର ଲକ୍ଷ୍ୟ। ଧ୍ୟାୟତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଂଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ। ଅନୁବାଦ: ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଚିନ୍ତା କରୁଥିଲା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜାତ ହୁଏ ଏବଂ ଏ ପ୍ରକାର ଆସକ୍ତିରୁ କାମ ଜାତ ହୁଏ ଏବଂ କାମନାରୁ କ୍ରୋଧ ଜାତ ହୁଏ। ଭାବାର୍ଥ: ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳ ନୁହେଁ, ତାର ଅନେକ ଭୌତିକ କାମନା ଅଛି। ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ କଥା ଚିନ୍ତା କଲାବେଳେ ତାର ସେଗୁଡ଼ିକ ପ୍ରତି ଆସକ୍ତି ଜାତ ହୁଏ। ଇନ୍ଦ୍ରିୟ ଗୁଡ଼ିକ ଉପଯୁକ୍ତ କର୍ମରେ ନିଯୁକ୍ତ ହେବା ଦରକାର। ଯଦି ସେଗୁଡ଼ିକ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ନ ହୁଅନ୍ତି, ତାହେଲେ ସେଗୁଡ଼ିକ ନିଶ୍ଚୟ ମାୟାର ସେବାରେ ନିଯୁକ୍ତ ହେବାକୁ ଇଚ୍ଛା କରିବେ। ଏ ଭୌତିକ ଜଗତରେ ଯେତେବେଳେ ଶ୍ରୀ ଶିବଜୀ ଓ ବ୍ରହ୍ମାଜୀ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆସକ୍ତ, ସେତେବେଳେ ଅନ୍ୟ ଦେବତାମାନଙ୍କ କଥା କ'ଣ କହିବା? ଏ ଭୌତିକ ସ୍ଥିତି ରୂପକ ଗୋଲକ ଧନ୍ଦାରୁ ମୁକ୍ତ ହେବାର ଏକମାତ୍ର ପନ୍ଥା ହେଲା କୃଷ୍ଣ ଚେତନଶୀଳ ହେବା। ଶ୍ରୀ ଶିବଜୀ ଧ୍ୟାନମଗ୍ନ ଥିଲେ, କିନ୍ତୁ ଯେତେବେଳେ ପାର୍ବତୀ ଦେବୀ ଯୌନ ସୁଖ ନିମିତ୍ତ ତାଙ୍କୁ ଉତ୍ତେଜିତ କଲେ, ସେ ସେଥିରେ ରାଜି ହେଲେ। ଫଳରେ କାର୍ତ୍ତିକେୟଙ୍କର ଜନ୍ମ ହେଲା। ଯେତେବେଳେ ହରିଦାସ ଠାକୁର ଏ ଯୁବକ ଭକ୍ତ ଥିଲେ, ସେତେବେଳେ ସେ ଠିକ୍ ସେହିପରି ମାୟା ଦେବୀଙ୍କର ଅବତାର ଦ୍ୱାରା କାମ ପିପାସା ଚରିତାର୍ଥ ନିମିତ୍ତ ଉତ୍ତେଜିତ ହୋଇଥିଲେ। କିନ୍ତୁ ଶ୍ରୀ ହରିଦାସ ଠାକୁର ଅତି ସହଜରେ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇଗଲେ, କାରଣ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅନନ୍ୟ ଭକ୍ତ ଥିଲେ। ଶ୍ରୀ ଯମୁନାଚାର୍ଯ୍ୟଙ୍କର ପୂର୍ବ ବର୍ଣ୍ଣିତ ଶ୍ଲୋକରେ କୁହାଯାଇଛି ଯେ ଯେ ଭଗବାନଙ୍କର ଏକ ପ୍ରିୟ ଭକ୍ତ, ସେ ଭଗବାନଙ୍କର ସଙ୍ଗଲାଭ କରି ଏକ ଉଚ୍ଚତର ଦିବ୍ୟ ସୁଖ ବା ଆନନ୍ଦ ଉପଭୋଗ କରିଥିବାରୁ ସମସ୍ତ ପ୍ରକାର ଭୌତିକ ସୁଖ ବା ଆନନ୍ଦକୁ ବିନା ଦ୍ୱିଧାରେ ତ୍ୟାଗ କରନ୍ତି। ଏହା ହିଁ ହେଉଛି ସଫଳତା ଲାଭର ରହସ୍ୟ। ତେଣୁ ସେ କୃଷ୍ଣ ଚେତନାରେ ନାହିଁ। ସେ କୃତ୍ରିମ ଉପାୟରେ ଇନ୍ଦ୍ରିୟ ଦମନ କରିବାରେ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସେ ନିଶ୍ଚୟ ସେ ଦିଗରେ ପରାଜିତ ହେବ। କାରଣ ଇନ୍ଦ୍ରିୟ ସୁଖଜନିତ ଏକ କ୍ଷୁଦ୍ର ଚିନ୍ତା ଯଦି ତାର ମନୋରାଜ୍ୟରେ ପ୍ରବେଶ କରେ, ତେବେ ସେ ଇନ୍ଦ୍ରିୟ ସୁଖଭୋଗ ନିମିତ୍ତ ଅତିଶୟ ବିଚଳିତ ହୋଇପଡ଼ିବ। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅନୁବାଦ: କ୍ରୋଧରୁ ମୋହଜାତ ହୁଏ ଏବଂ ମୋହରୁ ସ୍ମୃତି ବିଭ୍ରମ ହୁଏ। ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହୁଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ବ୍ୟକ୍ତି ପୁନର୍ବାର ଭୌତିକ ସଂସାରାବର୍ଣ୍ଣରେ ପତିତ ହୁଏ। ଭାବାର୍ଥ: କୃଷ୍ଣ ଚେତନାର ବୁଦ୍ଧି ହେଲେ ବ୍ୟକ୍ତି ଜାଣିପାରେ ଯେ ପ୍ରତ୍ୟେକ ପଦାର୍ଥ ଭଗବାନଙ୍କ ସେବାରେ ବିନିଯୁକ୍ତ ହେବା ନିମିତ୍ତ ଉଦ୍ଦିଷ୍ଟ। ଯେଉଁମାନେ କୃଷ୍ଣ ଚେତନା ଲାଭ କରିଥାନ୍ତି, ସେମାନେ କୃତ୍ରିମ ଉପାୟରେ ଭୌତିକ ବିଷୟବସ୍ତୁ ତ୍ୟାଗ କରିବାକୁ ଚେଷ୍ଟା କରନ୍ତି। ଫଳରେ ଯଦିଓ ସେମାନେ ଭୌତିକ ବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରନ୍ତି, ତଥାପି ସେମାନେ ତ୍ୟାଗର ସିଦ୍ଧ ସ୍ତର ଲାଭ କରିପାରନ୍ତି ନାହିଁ। ଅନ୍ୟପକ୍ଷରେ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ପ୍ରତ୍ୟେକ ପଦାର୍ଥକୁ କିପରି କୃଷ୍ଣଙ୍କ ସେବାରେ ଲଗାଇବାକୁ ହେବ ଜାଣେ। ତେଣୁ ସେ ଭୌତିକ ଚେତନାରେ ରହେ ନାହିଁ। ଉଦାହରଣ ସ୍ୱରୂପ, ଏକ ନିର୍ବିଶେଷବାଦୀ ପକ୍ଷରେ ଭଗବାନ ନିରାକାର ହୋଇଥିବାରୁ ସେ ଖାଇପାରିବେ ନାହିଁ। ଏହି ଧାରଣାର ବଶବର୍ତ୍ତୀ ହୋଇ ନିର୍ବିଶେଷବାଦୀ ସୁନ୍ଦର ଖାଦ୍ୟ ପଦାର୍ଥକୁ ତ୍ୟାଗ କରିବାକୁ ଚେଷ୍ଟା କରେ। କିନ୍ତୁ କୃଷ୍ଣ ଭକ୍ତ ଜାଣେ ଯେ କୃଷ୍ଣ ହେଉଛନ୍ତି ପରମ ଭୋକ୍ତା ଏବଂ ଯାହା ଭକ୍ତିରେ ତାଙ୍କୁ ପ୍ରଦାନ କରାଯାଏ, ସେ ତାହା ଭୋଜନ କରନ୍ତି। ତେଣୁ ଭଗବାନଙ୍କୁ ସୁନ୍ଦର ଖାଦ୍ୟ ପଦାର୍ଥ ଅର୍ପଣ କଲା ପରେ ଭଗବାନଙ୍କର ଉଚ୍ଛିଷ୍ଟ, ଯାହାକୁ ପ୍ରସାଦ ବୋଲି କୁହାଯାଏ, ଭକ୍ତ ସେବନ କରେ। ଏହିପରି ଭାବରେ ସମସ୍ତ ପଦାର୍ଥ ଦିବ୍ୟତା ଲାଭ କରେ ଏବଂ ସେଇଥିପାଇଁ ଏଥିରେ ଅଧୋପତିତ ହେବାର ଆଶଙ୍କା ନାହିଁ। ଭକ୍ତ କୃଷ୍ଣ ଚେତନାରେ ସୁନ୍ଦର ଖାଦ୍ୟ ପଦାର୍ଥକୁ ଭଗବାନଙ୍କର ପ୍ରସାଦ ବୋଲି ଗ୍ରହଣ କରେ। କିନ୍ତୁ ଏକ ନିର୍ବିଶେଷବାଦୀ ଅଭକ୍ତ ଏହାକୁ ଭୌତିକ ପଦାର୍ଥ ବୋଲି ଭାବି ତ୍ୟାଗ କରେ। ତେଣୁ ନିର୍ବିଶେଷବାଦୀ କୃତ୍ରିମ ତ୍ୟାଗ ଯୋଗୁଁ କଦାପି ଜୀବନକୁ ଉପଭୋଗ କରିପାରେ ନାହିଁ ଏବଂ ଏଇଥିପାଇଁ ସାମାନ୍ୟ ପରିମାଣରେ ମାନସିକ ଉତ୍ତେଜନା ସୃଷ୍ଟି ହେଲେ ସେ ପୁନର୍ବାର ଭୌତିକ ସ୍ଥିତି ରୂପକ ସଂସାରାର୍ଣ୍ଣବରେ ପତିତ ହୁଏ। ତେଣୁ କଥିତ ଅଛି ଯେ ଯଦିଓ ଏ ପ୍ରକାର ଏକ ଆତ୍ମା ମୁକ୍ତି ସ୍ତର ପର୍ଯ୍ୟନ୍ତ ଗତି କରିଥାଏ, ତଥାପି ପୁନର୍ବାର ଭୌତିକ ସ୍ଥିତିରେ ଅଧୋପତିତ ହୁଏ, କାରଣ ସେ ଭଗବତ ସେବାରେ ନିଯୁକ୍ତ ହୋଇନଥିବା ଯୋଗୁଁ କୌଣସିଠାରେ ଆଶ୍ରୟ ଲାଭ କରିପାରେ ନାହିଁ। ରାଗ ଦ୍ୱେଷ ବିମୁକ୍ତେସ୍ତୁ ବିଷୟାନ୍ ଇନ୍ଦ୍ରିୟୈଶ୍ଚରନ୍ ଆତ୍ମବଶୈର୍ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଅନୁବାଦ: ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ପାରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ ପ୍ରକାର ରାଗ ଦ୍ୱେଷରୁ ମୁକ୍ତ ହୋଇପାରେ। ଭାବାର୍ଥ: ପୂର୍ବରୁ ଏକଥା କୁହାଯାଇଛି ଯେ ବ୍ୟକ୍ତି କେତେକ କୃତ୍ରିମ ଉପାୟରେ ବାହ୍ୟତଃ ଇନ୍ଦ୍ରିୟ ସଂଯମ କରିପାରେ, କିନ୍ତୁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ନହେଲେ ଅଧୋପତିତ ହେବାର ବହୁତ ସମ୍ଭାବନା ଅଛି। ଯଦିଓ ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଉପଭୋଗ କଲା ଭଳି ବାହାରକୁ ଜଣାପଡ଼େ, ତଥାପି ସେ ସେପରି କରେ ନାହିଁ। ତାର କୌଣସି ପ୍ରକାର ଇନ୍ଦ୍ରିୟ ସୁଖଭୋଗ ବା ଇନ୍ଦ୍ରିୟ କର୍ମ ପ୍ରତି ଆସକ୍ତି ନଥାଏ, କାରଣ ସେ କୃଷ୍ଣ ଚେତନାରେ ଥାଏ।
କୃଷ୍ଣ ଚେତନାଶୀଳ ବ୍ୟକ୍ତି କେବଳ କୃଷ୍ଣଙ୍କୁ ସୁଖ ଦେବା ପାଇଁ ସର୍ବଦା ବ୍ୟସ୍ତ ଥାଏ। ଏତଦ୍ ବ୍ୟତୀତ ଅନ୍ୟ କୌଣସି କର୍ମରେ ସେ ବ୍ୟସ୍ତ ନଥାଏ। ତେଣୁ ସେ ସମସ୍ତ ପ୍ରକାର ଆସକ୍ତିର ଉର୍ଦ୍ଧ୍ୱରେ ଥାଏ। ଯଦି କୃଷ୍ଣ ଇଚ୍ଛା କରନ୍ତି, ତାହେଲେ ଭକ୍ତ ସବୁ କିଛି କରିପାରେ। ଯାହା ସାଧାରଣ ଲୋକ ପକ୍ଷରେ ଅସମ୍ଭବ, ତାହା ଭକ୍ତ ଅତି ସହଜରେ କରିପାରେ। ଏବଂ ଯଦି କୃଷ୍ଣ ଇଚ୍ଛା ନ କରନ୍ତି, ତାହେଲେ ସେ ସେ କାମ କରିବ ନାହିଁ। ସାଧାରଣତଃ ସେ ଯାହା ଆତ୍ମସନ୍ତୋଷ ଲାଭ ନିମିତ୍ତ କରିଥାଏ, ସେ ପ୍ରକାର କର୍ମ ସେ କୃଷ୍ଣଙ୍କର ବିନା ଇଚ୍ଛାରେ କରେ ନାହିଁ। ତେଣୁ କରିବା ବା ନ କରିବା ତା ଇଚ୍ଛା ଉପରେ ନିର୍ଭର କରେ। ତା ଉପରେ ତାର ପୂର୍ଣ୍ଣ କର୍ତ୍ତୃତ୍ୱ ଥାଏ, କାରଣ ସେ କେବଳ କୃଷ୍ଣଙ୍କ ନିର୍ଦ୍ଦେଶର ହିଁ କର୍ମ କରିଥାଏ। ଏ ପ୍ରକାର ଚେତନା ଲାଭ କରିବା ଭଗବାନଙ୍କର ଅହେତୁକୀ କୃପା ଉପରେ ନିର୍ଭର କରେ। ଭକ୍ତ ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ହୋଇ ସୁଦ୍ଧା ଏହା ଲାଭ କରିପାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।